ଜାଣ ନାହିଁ ସେ ନନ୍ଦ ନନ୍ଦନ ଗୌର ଟୋକା କଂସାସୁରର କାଳ ଶତ୍ରୁ ବୋଲି।
ନାରାୟଣ ନାରାୟଣ ଶ୍ରୀମନାରାୟଣ। ଏ କଣ ବସିଛ? ଏତେ ବିବ୍ରତ କାହିଁକି ବସିଛ? ଏତେ ବିବ୍ରତ କାହିଁକି? କଣ ହେଲା ବସିଛ? ଏତେ ବିବ୍ରତ କାହିଁକି?
ଦେବର୍ଷି, ଦେବର୍ଷି, ଏଥର ମତେ ବୁଝାଇ ଦିଅନ୍ତୁ ଦେବର୍ଷି, ମୋର ପିତୃ ପରିଚୟ କଣ? କାହା ପୁତ୍ର କଂସ ଦେବର୍ଷି? କାହା ପୁତ୍ର କଂସ ଦେବର୍ଷି? କପଟ ନ କରି ଦେବର୍ଷି, ମନରେ କପଟ ନ କରି ଦେବର୍ଷି, ମତେ ମୋ ଜନ୍ମ ଖବର ବୁଝାଇ ଦିଅନ୍ତୁ ଦେବର୍ଷି। ମତେ ମୋ ପିତୃ ପରିଚୟ ଦିଅନ୍ତୁ ଦେବର୍ଷି, ମତେ ମୋ ପିତୃ ପରିଚୟ ଦିଅନ୍ତୁ।
କଂସାସୁର, ଏ କଣ ବସିଛ?
ଦେବର୍ଷି,
ପିତୃ ପରିଚୟ ଜାଣିବାକୁ ଚାହୁଁ ବସିଛ? ନାରାୟଣ ନାରାୟଣ ଶ୍ରୀମନାରାୟଣ। ଏ ମନ ଭାବୁଥାଇ ଯାହା କାଳ ପ୍ରପତ୍ର ଭଳି ତାହା। ଶୁଣିବୁ କଂସାସୁର, ଶୁଣିବୁ ତୋ ଜନ୍ମ ଖବର। ନାରାୟଣ ନାରାୟଣ ଶ୍ରୀମନାରାୟଣ। ତେବେ କହୁଛି ଶୁଣ ବତ୍ସ, ତୋ ଜନ୍ମ ଖବର। ହଁ ବତ୍ସ, ତୋ ଜନ୍ମ ଖବର ଶୁଣ କଂସାସୁର, ତୋ ଜନ୍ମ ଖବର ଶୁଣ କଂସାସୁର।
ଉଗ୍ରସେନର ସୁତ, କିନ୍ତୁ ତାହା ସତ୍ୟ ନୁହେଁ।
ଦେବର୍ଷି, ଦେବର୍ଷି,
ତୁମେ ହେଉଛ ଏଇ ଦାନବ ଦୁର୍ମିଳା ନନ୍ଦନ କଂସ। ଆରେ, ମୁଁ ଏ କଣ କଲି? କହୁ କହୁ ମୁଁ ଯେ ସବୁ କିଛି କହିଦେଲି।
ଦେବର୍ଷି,
ନାରାୟଣ ନାରାୟଣ, ମୁଁ ଏବେ ଆସୁଛି ବୀର କଂସ। ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ।
ଦେବର୍ଷି, ଦେବର୍ଷି, ଦେବର୍ଷି ନାରଦ କହିଗଲେ, ଦେଇଗଲେ, ଦେଇଗଲେ ପ୍ରତ୍ୟକ୍ଷ ପ୍ରମାଣ। ଉଗ୍ରସେନ, ଉଗ୍ରସେନ ନନ୍ଦନ ନୁହେଁ ମୁହିଁ। ମୁଁ ହେଉଛି ଇଏ ଦୁର୍ମିଳା ନନ୍ଦନ କଂସ, ଦୁର୍ମିଳା ନନ୍ଦନ କଂସ। ଏ କଣ କଲି? ଏ କଣ କଲି? ମୁଁ ମୋ ନିଜ ହସ୍ତରେ, ମୋ ନିଜ ହସ୍ତରେ ମୋ ପିତାଙ୍କର ବଧ କରିଦେଲି, ବଧ କରିଦେଲି, ମୁଁ ବଧ କରିଦେଲି। ପିତା, ତମେ ମତେ କ୍ଷମା କରିଦିଅ। ପିତା, ତମେ ମତେ କ୍ଷମା କରିଦିଅ। ନ ଜାଣି ନ ଶୁଣି, ନ ଜାଣି ନ ଶୁଣି ମୁଁ ତୁମକୁ ହତ୍ୟା କରିଛି ପିତା, ହତ୍ୟା କରିଛି ମୁଁ, ହତ୍ୟା କରିଛି ମୁଁ। ପିତା, ପିତା।
ସତ୍କାର କରି ଆସେ। ମନ୍ତ୍ରୀ ମହାଶୟ।